ଗୋଟେ ମିଛ କାହାଣୀ କହି ତମ ମନରେ ବିଶ୍ୱାସ ଆଣିଦେଲି କି ଶିବିକା ମୋ ଝିଅ ନୁହଁ, ତମରି ଝିଅ, ଆଉ ତମ ପାଖରୁ ମୁଁ ତାକୁ ଚୋରି କରି ନେଇଥିଲି। କିନ୍ତୁ ଦିଦି, ମୁଁ ଜାଣିନଥିଲି ମୋର ଏଇ ଗୋଟିଏ ମିଛ ପାଇଁ ବୀଣା ଆତ୍ମହତ୍ୟା କରିଦେବା ପାଇଁ ଚେଷ୍ଟା କରିବେ। ଦିଦି, ମୁଁ ଭାବୁଥିଲି ମୁଁ ମୋ ଝିଅକୁ ଯଦି ତମକୁ ବି ଦେଇଦିଏ ତାହେଲେ ସେ ଏଇ ଘରେ ରହିବ, ବୀଣାଙ୍କ ଆଖି ସାମ୍ନାରେ ରହିବ। ମୁଁ ଜାଣିନଥିଲି ବୀଣା ତାଙ୍କ ଝିଅକୁ ଏତେ ଭଲ ପାଆନ୍ତି। ମୋତେ କ୍ଷମା କରିଦିଅ ଦିଦି, ମୁଁ କହିଲି ଶିବିକା ତମ ଝିଅ ବୋଲି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ଦିଦି, ମୁଁ ଭୁଲ କରିଦେଇଛି।
ଚନ୍ଦନ।
ଭାଇ, ମୋତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି। କାହାକୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ଜାଣିନଥିଲି ଯେ ମୁଁ ମିଛ କହିବା ମାନେ ବୀଣାଙ୍କ ଜୀବନ ସହିତ ଖେଳିବା ହବ। ମୁଁ ବୀଣାଙ୍କୁ ହରେଇ ପାରିବିନି ଭାଇ, ମୁଁ ବୀଣାଙ୍କୁ ହରେଇବା ପାଇଁ ଚାହୁଁନି।
ଚନ୍ଦନ, କାନ୍ଦେନି, ତୁ ଉଠିଲୁ, ଉଠ ଉଠ। ଆରେ କାନ୍ଦ ବନ୍ଦ କର। ଚନ୍ଦନ, ସତ କହିବାକୁ ଗଲେ ତୋ ଭଳିଆ ଭାଇ ଭାଗ୍ୟରେ ଥିଲେ ମିଳେ। ଚନ୍ଦନ, ତୁ ତୋ ଭଉଣୀ ଖୁସି ପାଇଁ ନିଜ ଝିଅକୁ ବି ସାକ୍ରିଫାଇସ୍ କରିବାକୁ ଚାହିଁଲୁ, କିନ୍ତୁ ଆମେ ତୋ ପାଖରୁ ତୋ ଝିଅକୁ ନେଇପାରିବୁନି, କାହିଁକି ନା ଶିବିକା ତୋର ଆଉ ବୀଣାର ଝିଅ। ତା ଉପରେ ତମ ଦି ଜଣଙ୍କୁ ଛାଡ଼ି ଆଉ କାହାର ବି ଅଧିକାର ନାହିଁ।
ଦିଦି, ତମେ ବି ମୋତେ କ୍ଷମା କରିଦେଲ ନା?
ଆରେ ଚନ୍ଦନ, ଏଇଟା କ'ଣ ଗୋଟେ ପଚାରିବା ଭଳିଆ କଥା? ଆମେ ବି ତୋ ସାଙ୍ଗରେ ଘରକୁ ଯାଉଛୁ। ଗୌରୀ ନିଜେ ତାଙ୍କ ହାତରେ ନେଇ ଝିଅକୁ ବୀଣାକୁ ଦେଇ ଆସିବେ। ଆଉ ଏଇଟା ମୁଁ ତୋତେ କଥା ଦଉଛି।
ଚନ୍ଦନ ଆଉ କେଦାର ଦୁହେଁ ମୋତେ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସତ କ'ଣ ଜାଣିବାକୁ ମୋତେ ସାଙ୍ଗେ ସାଙ୍ଗେ ଗୁରୁଦେବକୁ ଦେଖା କରିବାକୁ ପଡ଼ିବ, କାରଣ ମୁଁ ଜାଣେ ନାଗମଣି ମୋତେ କେବେ ବି ଭୁଲ ବାଟ ଦେଖେଇବନି। ଚନ୍ଦନ ନିଶ୍ଚୟ ମୋତେ କିଛି ଲୁଚଉଛି, କାରଣ ମୋର ପୁରା ବିଶ୍ୱାସ ଶିବିକା ହେଉଛି ମୋରି ଝିଅ।
ଭାଉଜ, ଭାଉଜ, ଧାରରେ ଛିଡ଼ା ହୁଅନି, ପ୍ଲିଜ ତଳକୁ ଓହ୍ଲେଇ ଆସ।
କଥା ମାନ ବୀଣା, ଏମିତି ଜିଦ୍ କରନି। ସେଠୁ ଓହ୍ଲେଇଆ, ସେଠି ଠିଆ ହବା ବିପଦ ମା।
ଯେପର୍ଯ୍ୟନ୍ତ ଚନ୍ଦନ ମୋ ଝିଅକୁ ନ ନେଇକି ଆସିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠୁ କୁଆଡ଼େ ବି ହଟିବାର ନାହିଁ।
ବିଚାରୀ ବୀଣା ଇଏ ଗୌରୀ ସକାଶେ ନିଜର ଜୀବନ ଦବା ପାଇଁ ବାଧ୍ୟ ହେଇଯାଇଛି। ବିଚାରୀ କଣ ବି କରିଥାନ୍ତା। ଆରେ ମା, ସିଏ ବାଧିବନି ତାକୁ? ତା ଜାଗାରେ ଯଦି ମୁଁ ହେଇଥାନ୍ତି, ମୁଁ ବି ଠିକ ଏମିତି ଛାତ ଉପରୁ ଡେଇଁ ପଡିଥାନ୍ତି। ସବୁବେଳେ ଏମିତି ଜ୍ଞାନୀ ଦେଖେଇ ହୁଏ, ଦେଖିଲା ବେଳକୁ ଇଏ ପିଲା ଚୋରଣୀଟା ଛୁଆଟାକୁ ଚୋରି କରିକି ନେଇଯାଇଛି।
ମାଧବୀ, ମୁଁ ତୋତେ ଆଗରୁ ବି କହିଛି, ଚେତେଇ ଦେଇଛି, ନ ବୁଝି ନ ସୁଝି କିଛି ବି କହିବୁନି। ତୁ କେମିତି ଜାଣିଲୁ ଗୌରୀ ଶିବିକାକୁ ଚୋରି କରି ନେଇ ପଳେଇଛି?
ହୁଏତ ସେ ଶିବିକାକୁ ତା ସାଙ୍ଗରେ ବୁଲେଇବାକୁ ନେଇଥାଇପାରେ।
ପିଇସୀମା ଠିକ କଥା କହୁଛନ୍ତି, ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି।
ତୁ ସବୁବେଳେ ଏମିତି ଛନ୍ଦ କପଟ ନ ରଖିକି ନିରୀହ ଭଳିଆ କଥାବାର୍ତ୍ତା କରୁ, ମତେ ଭଲ ଲାଗେ, ମୁଁ ବିଶ୍ୱାସ ବି କରେ। ଆରେ ତୋ କଥା ସତ ହେଇପାରେ, କିନ୍ତୁ ଗୌରୀ ବୀଣା ଆଉ ଚନ୍ଦନକୁ କହିକି ତ ଶିବିକାକୁ ନେଇକି ଯାଇପାରିଥାନ୍ତା। ଏମିତି ଚୋରି କରିକି ନେଇଯିବାର କାରଣଟା କଣ? ସେଇଟା ପୁଣି କାହାକୁ କିଛି ନ କହିକି। ଆରେ ମୁଁ ବୀଣାର କଷ୍ଟକୁ ବୁଝିପାରୁଛି, କାରଣ ମୁଁ ବି ଗୋଟେ ମା। ଆରେ ବୀଣା ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ମୋ ଛାତି ସହି ନଥାନ୍ତା, ମୁଁ ବି ବୋଧେ ଏମିତି ଛାତ ଉପରୁ ଡେଇଁ ପଡ଼ିବାକୁ ବାହାରିଥାନ୍ତି। ସତ କଥା ତ ହେଲା, ଗୌରୀ ମା ହେଇକି କାହାକୁ କୋଳରେ ଧରି ପାରିଲାନି, ସେଇଥିପାଇଁ ତ ସେଇ ଈର୍ଷାରେ ଜଳୁଛି। କାହାକୁ ମା ହେଇକି ଛୁଆ କୋଳରେ ଧରିବାଟା ସେ ଦେଖିକି ଜମା ବି ସହିପାରୁନି। ସେଇଥିପାଇଁ ତା ପାଖରେ ଉପାୟ ବା କଣ, ଛୁଆ ଚୋରି କରିବାକୁ ଲାଗିଲାଣି। ଗୌରୀଟା ସୁଦୁ ଗୋଟେ ଚୋରଣୀ, ଚୋରଣୀ ସିଏ।
ସାନମା,
ଯିଏ ଯୋଉ ଭଳିଆ ହେଇଥାଏ ତାକୁ ସାରା ଦୁନିଆ ସେଇ ଭଳିଆ ଦେଖାଯାଏ। ନିଜ ଆଖିରେ କଳା ଚଷମା ପିନ୍ଧିଲେ ସମସ୍ତେ ତ କଳା ଦେଖାଯିବେ ନା। ଆଉ ଶୁଣନ୍ତୁ ସାନମା, ମୁଁ ଚୋରଣୀ ନୁହେଁ କି କାହାକୁ ଚୋରି କରି କୁଆଡ଼େ ନେଇଯାଇନି। ମୁଁ ଏଇ ଘରେ ଅଛି, ଏଇଠି ଅଛି। ମୁଁ ଶିବିକାକୁ ମନ୍ଦିର ନେଇକି ଯାଇଥିଲି, କୁଆଡ଼େ ପଳେଇ ନଥିଲି।
ଦିଦି, ମୋ ଝିଅକୁ ଦିଅ।
ନାଇଁ
ଦିଦି, ମୋ ଝିଅକୁ ଦିଅ।
ନାଇଁ ବୀଣା,
ମୋ ଝିଅକୁ ଦିଅ। ଛାଡ଼ ତାକୁ।
ବୀଣା ମୁଁ ମନା କଲି ନା।
ଦିଦି, ମୋ ଝିଅ, ତମେ ଛାଡ଼ ତାକୁ।
ନାଇଁ ବୀଣା, ବୀଣା ଛାଡ଼, ଆରେ ନାଇଁ କହିଲି ନା।
ଆରେ ଛାଡ଼ ତାକୁ। ସବୁଠି ତମକୁ କହୁଛି ପା, ମୋ ଝିଅକୁ ମତେ ଦିଅ। ଛାଡ଼, ଛାଡ଼ ତାକୁ।
ବୀଣା ଛାଡ଼।
ନିଜ ମର୍ଯ୍ୟାଦା ନିଜେ ରଖ ବୀଣା, ସୀମା ଭିତରେ ରୁହ, କାରଣ ସିଏ ହେଉଛନ୍ତି ମୋ ଦିଦି। ଆଉ ଗୌରୀ ଦିଦି ଶିବିକାକୁ ନେଇ କୁଆଡ଼େ ଲୁଚେଇ ପଳେଇ ଯାଇନଥିଲେ। ତମେ ତାଙ୍କୁ ଭୁଲ ବୁଝିଲ। ସିଏ ଝିଅକୁ ନେଇ ମନ୍ଦିର ଯାଇଥିଲେ। ଏବେ ତମ ହାତ ତମ କାବୁରେ ରଖ। ଆଉ ମୁଁ ତୁମକୁ କଥା ଦେଇଥିଲି ବୋଲି ଶିବିକାକୁ ମୁଁ ନେଇକି ଆସିଲି।
ନେଇକି ଆସିଲ ତ, ଏବେ ତମେ ତମ ଦିଦିଙ୍କୁ ବୁଝାଅ, ଇଏ ମୋ ଝିଅ ଆଉ ସେ ମତେ ମୋ ଝିଅକୁ ଦେଇଦେବେ। ୟା ପରେ କୌଣସି ବି ପରିସ୍ଥିତିରେ ମୁଁ ତାଙ୍କୁ ଆଉ ମୋ ଝିଅ ଦେବିନି।
ବୀଣା, ପ୍ରଥମେ ତମେ ଶାନ୍ତ ହୁଅ, ଟିକେ ଚୁପ୍ ରୁହ।
ଗୌରୀ ଏଯାଏ ଭାବୁଛନ୍ତି ଶିବିକା ତାଙ୍କ ଝିଅ, ଯାହାକୁ ସେ ହଜେଇ ଦେଇଥିଲେ, ସେଇଥିପାଇଁ ବୀଣାକୁ ଦଉନାହାନ୍ତି। ଶୁଣ, ଏ ପରିବାରର ସବୁ ପିଲାମାନେ ହେଲେ ଆମର। ସେ ଛୁଆ ଯୋଉ ମା ପାଖରେ ବି ବଢୁ, ସେଥିରେ କିଛି ଯାଏ ଆସେ ନାହିଁ। ବୀଣା, ତମେ ଶିବିକାକୁ ଜନ୍ମ ଦେଇଛ ସତ, କିନ୍ତୁ ଗୌରୀ ବି ତାକୁ କ୍ଷୀର ପିଏଇଛନ୍ତି। ଶିବିକା ଉପରେ ତମର ଭଲ ପାଇବା ସହିତ ଗୌରୀଙ୍କର ବି ସ୍ନେହ ମମତା ଅଛି। ଶିବିକା ବହୁତ ଭାଗ୍ୟବତୀ ଝିଅ, ତାର ଗୋଟିଏ ନୁହଁ ଦି ଦିଟା ମା। ଆଉ ତମେ ଦି ଜଣ ଏମିତି ପରସ୍ପରକୁ ସନ୍ଦେହ କରିବା, ନିଜ ନିଜ ଭିତରେ ଲଢ଼େଇକୁ ଛାଡ଼, ଆଉ ସାଥୀ ହେଇ ମିଶି ଏ ଘର ଛାତ ତଳେ ରହି ଏ ଝିଅର ଲାଳନ ପାଳନ କର। ଆଉ ବୀଣା, ଆଜି ପରେ ଯଦି ତମେ ତମ ନିଜର କୌଣସି ବି କ୍ଷତି କରିବାକୁ ଚାହଁ, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି। ଆରେ ନିଜ ଜୀବନ ହାରିଦେବା ପୂର୍ବରୁ ତମ ଝିଅ ଶିବିକା ଆଉ ତମ ସ୍ୱାମୀ ଚନ୍ଦନ କଥା ଥରୁଟିଏ ଭାବ। ବୀଣା, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହବ, କାଲି ରାତିରେ ଗୌରୀଙ୍କ ଆଗରେ ଚନ୍ଦନ ପ୍ରମାଣ କରିଦେଇଥିଲା ଶିବିକା ହେଉଛି ଗୌରୀଙ୍କର ସେ ହଜି ଯାଇଥିବା ଝିଅ, ଯାହାକୁ ସେ ହସ୍ପିଟାଲରୁ ଚୋରି କରି ତମ କୋଳରେ ଦେଇ ଦେଇଥିଲେ।
ହଁ, ଆରେ ବାह, ମୋ ଅଜାଣତରେ ତମେ ମୋ ଝିଅକୁ ଦାନ କରିଦଉଥିଲ।
ବୀଣା, ତମେ ଯେମିତି ଭାବୁଛ ଠିକ ସେଇଆ ନୁହଁ। ଆଜି ଯେତେବେଳେ ଚନ୍ଦନ ଦେଖିଲା ତମେ ତମ ଝିଅ ପାଇଁ ନିଜ ଜୀବନ ଦେବାକୁ ଚେଷ୍ଟା କରୁଛ, ସେତେବେଳେ ଚନ୍ଦନ ତା ଭୁଲ ବୁଝିପାରିଲା। ସେଇଥିପାଇଁ ସେ ଦୌଡ଼ିକି ଗୌରୀଙ୍କ ପାଖକୁ ଆସିଲା। ସିଏ ସବୁ ସତ କଥା କହିଦେଲା। ସିଏ ଗୌରୀଙ୍କ କଷ୍ଟ ଦେଖି ସହିପାରିଲାନି ବୋଲି ସେ ଗୌରୀଙ୍କୁ ମିଛ କଥା କହିଦେଇଥିଲା। ଆଉ ସେ ସେଇଥିପାଇଁ ଗୌରୀଙ୍କୁ ନିଜ ଝିଅ ଆଡପ୍ଟ କରିଦେବା ପାଇଁ ବି ରେଡି ହେଇଯାଇଥିଲା। କିନ୍ତୁ ଚନ୍ଦନ ଏବେ ଗୌରୀଙ୍କୁ କହିଲା କି ଦିଦି, ଯେତିକି ସମ୍ମାନ ମୁଁ ତମକୁ ଦିଏ ତାଠୁ ଅଧିକା ଭଲ ମୁଁ ମୋ ସ୍ତ୍ରୀକୁ ପାଏ, ଆଉ ସେଇଥିପାଇଁ ମୁଁ ମୋ ଝିଅକୁ ତମକୁ ମାଗିବାକୁ ଆସିଛି। ବୀଣା, ସତରେ ତମେ ବହୁତ ଭାଗ୍ୟବତୀ।
ତମକୁ ଚନ୍ଦନ ଭଳିଆ ସ୍ୱାମୀ ମିଳିଛି, ସତରେ ସିଏ ତମକୁ ବହୁତ ଭଲ ପାଏ।
ମତେ କ୍ଷମା କରିଦିଅ ଦିଦି।
ତୋର ଏ ଅପରାଧ କ୍ଷମାଯୋଗ୍ୟ ନୁହଁ।
ତା ମାନେ ଚନ୍ଦନ ଗୌରୀ ସାଙ୍ଗରେ ଏଇଆ କଥା ହଉଥିଲା, ଆଉ ସେଇଥିପାଇଁ ଗୌରୀ ତାକୁ କହିଲା ସେ କେବେ ବି ତାକୁ କ୍ଷମା କରିବନି। କିନ୍ତୁ ମୁଁ ଚେକ୍ କରିସାରିଛି, ଏ ଶିବିକା ଗୌରୀ ଝିଅ ହେଇପାରେ ନା।
ଗୌରୀ, ବୀଣାଙ୍କୁ ତାଙ୍କ ଝିଅ ଦେଇଦିଅ।
ଚନ୍ଦନର ପାଲିଙ୍କିରେ ରେଶମୀ ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ। ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ମୁଁ ଗୌରୀ ଦିଦିଙ୍କୁ ମୋ ଝିଅକୁ ଚୋରି କରି ନେବାକୁ କେବେ ବି ଦେବିନି। ଚନ୍ଦନ ତ ଗୌରୀ ଦିଦିଙ୍କୁ ଅନ୍ଧଭକ୍ତି ଦେଖେଇ ମୋ ଝିଅକୁ ବାଜିରେ ଲଗେଇ ଦେଇଥିଲେ। ମୁଁ ତ ଏବେ ମୋ ଝିଅ ଘଟଣା ନେଇ ତାଙ୍କ ଉପରେ ବି ଭରସା କରିପାରିବିନି।
ଶିବିକା ପ୍ରକୃତରେ କାହା ଝିଅ ସେଇଟା ତ ମୁଁ ଯେମିତି ହେଲେ ବି ଜାଣିବି।
ହେ ଦିଦି, ରହ, କୁଆଡ଼େ ମାଡ଼ି ଯାଉଛୁ? ଏ ମତେ ଗୋଟେ କଥା କହ, ସେ ବୀଣା ଝିଅ ମିଳିଲା ନା? ଏ ସେ ମିଳିଲା କେମିତି? ହେଁ, ଏ ଦିଦି, ମତେ ଗୋଟେ କଥା କହ, ମୁଁ ତ ଏଇଠି ଆସି କେତେବେଳୁ ବସିଛି, ତମେ ଥିଲ କୋଉଠି ଯେ?
ଆରେ।
ନାଇଁ ଧନ, କାଇଁ କାନ୍ଦୁଛୁ ଧନ? ଚୁପ୍ ହେଇଯା। ନାଇଁ ମାମା, ଚୁପ୍ ହେଇଯା, କାଇଁ କାନ୍ଦୁଛୁ? ନାଇଁ ନାଇଁ, ଚୁପ୍ ହେଇଯା ଧନ, ତୁ ଖାଇବୁ, କାନ୍ଦେନି। କାଇଁ କାନ୍ଦୁଛୁ ମାମା? ଭୋକ ଲାଗୁଛି, ଭୋକ ଲାଗୁଛି ମୋ ଝିଅକୁ, ପିଇଦେ।
ସ୍ୱପ୍ନା, ସରି, ଶିବମ କାନ୍ଦୁଥିଲା ଆଉ ଘରେ ବି କେହି ନଥିଲେ, ସେଥିପାଇଁ ମୁଁ ତାକୁ ତୁନି କରିବା ପାଇଁ ନେଇ ଆସିଲି।
ଦିଦି, ସେ ତମର ବି ଛୁଆ।
ଦେଖିଲୁ ତ ବୀଣା, ସ୍ୱପ୍ନାଠୁ କିଛି ଶିଖ।
ହଁ ପିଉସୀମା, ମୋ ଛଡ଼ା ତ ଏ ଘରେ ବାକି ସମସ୍ତେ ଜ୍ଞାନୀ ଗୁଣୀ ନା। ଶିଖିବି ଶିଖିବି, ମୁଁ ବି ତାଙ୍କଠୁ ଶିଖିବି। ଗୌରୀ ଦିଦି, ତମେ ମୋ ଝିଅକୁ ମୋଠୁ ଛଡ଼େଇ ପାରିଲନି, ସେଇଥିପାଇଁ ଏବେ ସ୍ୱପ୍ନା ପୁଅକୁ ଛଡ଼େଇବାକୁ ଚେଷ୍ଟା କରୁଛ କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।